Hello, welcome to my YouTube channel. ଆଜି ଆସିଛୁ ଫ୍ରେଣ୍ଡସ୍ ବରଗଡ଼ ଜିଲ୍ଲା ବରପାଲି ଗାଁ ନିକେ। ଆଉ ଇନ 147ତମ ଶୀତଳ ଷଷ୍ଠି ଯାତ୍ରା ହଉଛେ ଫ୍ରେଣ୍ଡସ୍। ତ ଇନ ଶ୍ରୀ ଶ୍ରୀ କପିଲେଶ୍ୱର ବାବା ଇନ ଆଜିକା ବରାତ ଯିବେ। ତ ଯିମା ଦେଖମା, ବହୁତ ଭିଡ଼ ବି ଅଛନ୍। ଗେଟ୍ ବି କେନ୍ତା ସଜା ହେଇଛେ ଦେଖିପାରୁଥିବେ। ବହୁତ ସୁନ୍ଦର ହିସାବେ ଇନ ଯାତ୍ରାଟା ହେସି ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ବି ଦେଖିକରି ଯିବେ ଆଉ ଭଗବାନଙ୍କୁ ଦର୍ଶନ କରିକିରି ବି ଯିବେ। ଆଜିକା ବରାତେ ତ ଫ୍ରେଣ୍ଡସ୍, ଯେଉଁ ଯିମା ଦେଖମା ଆଉ ବରାତ ଯିମା, ଭଗବାନଙ୍କର ବରାତ ଯିମା। ଆଉ ଯେଉଁ ଏ ଭିତରେ ବି ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ସଜା ହେଇଛେ। ବାବାଙ୍କୁ ଇନ ରଖା ହେଇଛେ ଫ୍ରେଣ୍ଡସ୍ ଆଗକେ। ଆଉ ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ଦେଖିପାରିବେ। ଆଉ ଇନ ମୀନା ବଜାର, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ବି ହଉଛେ ଫ୍ରେଣ୍ଡସ୍, ବହୁତ ବଡ଼ କରି ହଉଛେ। ଆଉ ସବୁ ବର୍ଷ ଇ ଜାଗାରେ ବାବା କପିଲେଶ୍ୱର ବାବା ଯେନ୍ଟାକି ବହୁତ ସୁନ୍ଦର ହିସାବେ ଇନ ଯାତ୍ରାଟା ହେସି, ଶୀତଳ ଷଷ୍ଠି ଯାତ୍ରା। ଆଉ ଇ ଜାଗାରେ ଫ୍ରେଣ୍ଡସ୍ ଭଗବାନଙ୍କୁ ଯେନ୍ଟାକି ଶିବ ଭଗବାନଙ୍କୁ ରଖା ହେଇଛି ଆଉ ବରାତ ଯିବେ ଇହାଦେ। ତ ତାକର ପାଲିଙ୍କି ସଜା ହଉଛି, ବହୁତ ସୁନ୍ଦର ହିସାବେ ଯାତ୍ରାଟା ହଉଛି। ଆଉ ଦେଖିପାରୁଥିବେ ବହୁତ ଭିଡ଼ ବି ଅଛନ୍। ତ ବାବା ବାହାରି କରି ବରାତ ରେଡ଼ି ହେଇ ବସଲେନ, ଯେନ୍ଟାକି ବାବା ବାହାରବେ ଆଉ ବରାତ ଯିବେ। ବହୁତ ସୁନ୍ଦର ହିସାବେ ପ୍ରୋଗ୍ରାମ ରଖା ହେଇଛେ ଆଉ ବିଭିନ୍ନ ଡିଜେ ବଜା ଇତ୍ୟାଦି ସବୁ ପ୍ରକାରର ଇନ ଅନା ହେଇଛେ ଫ୍ରେଣ୍ଡସ୍। ଆଉ ବହୁତ ବଡ଼ ଆକାରରେ ଇନ ବରାତ ଯିବେ ଫ୍ରେଣ୍ଡସ୍ ଭଗବାନ ଶିବ ପାର୍ବତୀଙ୍କର ଘରକେ। ଆଉ ବହୁତ ବଡ଼ ଆକାରରେ ଆଉ ଏଇଟା ରାତ ସାରା ହେଇକରି ବରାତ ହେସି ଫ୍ରେଣ୍ଡସ୍। ତ ଆପଣମାନେ ଆସିକରି ବି ଦେଖିପାରିବେ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ଟାକି ଯାତ୍ରାଟା 12-13 ଯାକ ଚଲବା, 12 କି 13 ଯାକ। ତ ଆପଣମାନେ ଆସିକରି ବି ଇନ ଉପଭୋଗ କରିପାରିବେ ଆଉ ଦର୍ଶନ କରିପାରିବେ ମାତା ପାର୍ବତୀ ଶିବଙ୍କୁ। ଆଉ ଦେଖୁନ୍ କେତେ ଭିଡ଼ ବି ଅଛନ୍। ବହୁତ ବଡ଼ ଆକାରରେ ଇନ ଶୀତଳ ଷଷ୍ଠି ଯାତ୍ରାଟା ହଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିତରକେ ଯିମା, ଦେଖମା ବାବାଙ୍କୁ ଆଉ ଦର୍ଶନ ବି କର୍ମା। ଯୋଉ ଯିମା ଦେଖମା, ବହୁତ ସୁନ୍ଦର ହିସାବେ ଭିତରେ ବି ଶ୍ରୀ ଶ୍ରୀ କପିଲେଶ୍ୱର ବାବାଙ୍କୁ ରଖା ହେଇଛି ଏଇ ଜାଗାରେ। ଆଉ ଦେଖିପାରୁଥିବେ କେତେ ବଡ଼ ଆକାରରେ ଇନ ରଖା ହେଇଛି। ଆଉ ଉପରେ ଯେନ୍ଟା କି ଚାନ୍ଦି ମୋଡ଼ ହେଇକରି ରଖା ହେଇଛି, ସେ ଜାଗାରେ ଶିବ ଭଗବାନ ଇନ ପୂଜା ପାଉଛନ୍। ତ ଇନ ଏଇ ଜାଗାରେ ଆସିକରି ହେଇକରି ବରାତ ଯିବେ। ଆଉ ଦେଖୁନ୍ କେତେ ସୁନ୍ଦର ହିସାବେ ଭଗବାନ ଇନ ଅଛନ୍। ଆଉ ଏଇ ଜାଗାରେ ଆସିକରି ତାଙ୍କର ପାଲିଙ୍କିରେ ବସିକରି ବରାତ ଯିବେ। ତ ଫ୍ରେଣ୍ଡସ୍, ବାବାଙ୍କୁ ଅନା ହଉଛେ ଆଉ ବରାତ ଲାଗି ରେଡ଼ି ହେଇ ସାରିଲେନ। ତ ତାଙ୍କର ପାଲିଙ୍କି ନିକେ ଅନା ହେବା ଇହାଦେ। ଆଉ ସବୁ ପୂଜକମାନେ ଯେନ୍ଟାକି ପୂଜାରୀମାନେ ସବୁ ଆସିକରି ବାବାଙ୍କୁ ଦର୍ଶନ କରିକିରି ଇନ ନେଇକରି ଯାଉଛନ୍, ଇହାଦେ ଯିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ବାବାଙ୍କୁ ଧରିକିରି ତାଙ୍କର ପାଲିଙ୍କିରେ ବସେଇକିରି ବରାତ ରେଡ଼ି କରିବେ। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ହିସାବେ ଯାତ୍ରାଟା ହେସି। ଆଉ ଅଘୋରୀ ବାବା ଯେନ୍ଟାକି ପ୍ରୋଗ୍ରାମଟା ସେ ଆସିଛନ୍ ବି। ଆଉ ବହୁତ ସୁନ୍ଦର ହିସାବେ ଏଇ ଜାଗାରେ ସବୁ ବର୍ଷ ଅଘୋରୀ ବାବା ଆଏସନ୍। ଆଉ ବହୁତ ବଡ଼ ଆକାରରେ ପ୍ରୋଗ୍ରାମଟା ହେସି, ବରାତଟା ହେସି ବହୁତ ସୁନ୍ଦର ହିସାବେ। ଆଉ ଆପଣମାନେ ଆସିକିରି ବି ଦେଖିପାରିବେ। ଦେଖିପାରୁଥିବେ ବାବାଙ୍କୁ ବାହାରକେ ନେଇକିରି ଏଇଟା ଯାଉଛନ୍। ତ ଶିବ ଭଗବାନଙ୍କୁ ଯେନ୍ଟାକି ଶ୍ରୀ ଶ୍ରୀ କପିଲେଶ୍ୱର ବାବାଙ୍କୁ ଅନା ହେଇକିରି ତାଙ୍କର ପାଲିକିରେ ଏଇଟା ରଖା ହେବା ଫ୍ରେଣ୍ଡସ୍। ଆଉ ସବୁଆଡ଼େ ସଜା ହେବା, ତାପରେ ବରାତ ବାହାରବେ। ତ ଭିଡ଼ ବି ଦେଖିପାରୁଥିବେ, ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତମାନେ ଇନ।
ଟାକିଛନ୍, ଯେନ୍ଟାକି ଭଗବାନଙ୍କୁ ଦର୍ଶନ ଟିକେ କର୍ମୁ ବୋଲିକିରି। ଆଉ ବହୁତ ଭିଡ଼ ବି ଅଛନ୍, ଦେଖିପାରୁଥିବେ। ଆଉ ଭଗବାନଙ୍କର ଆଗରେ ରାଜବାଟୀ ଅଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ହିସାବେ ସଜା ହଉଛି ଭଗବାନଙ୍କୁ। ଆଉ ପୂଜକମାନେ, ଯେନ୍ଟାକି ପୂଜାରୀମାନେ ଆସିକରି ତାଙ୍କୁ ସଜବାଜ କରୁଛନ୍, ଯେନ୍ଟାକି ବହୁତ ସୁନ୍ଦର ହିସାବେ ଯାତ୍ରାଟା ଇହାଦେ ବରାଦ ହେବା। ଆଉ ଦେଖିପାରୁଥିବେ, ଇ ଜାଗାରେ ସେଲଫି ନଉଛନ୍ ଫ୍ରେଣ୍ଡସ୍। ବହୁତ ସୁନ୍ଦର ଜାଗାଟେ ଏଇଟା ବନା ହେଇଛି ଆଉ ସମସ୍ତେ ଆସିକରି ଇ ଜାଗାରେ ସେଲଫି ନଉଛନ୍। ଶୀତଳ ଷଷ୍ଠୀ ବି ଲେଖା ହେଇଛି ମହୋତ୍ସବ। ଆଉ ବହୁତ ସୁନ୍ଦର ହିସାବେ ପ୍ରୋଗ୍ରାମଟା ହଉଛି ଆଉ ଯାତ୍ରାଟା ହଉଛି। ଆପଣମାନେ ଆସିକରି ଉପଭୋଗ କରୁନ୍, ଯେନ୍ଟାକି ବର୍ଷକ ଥରେ ହେସି। ଆପଣମାନେ ଆସିକରି ଦେଖିକରି ଭଗବାନଙ୍କୁ ଦର୍ଶନ କରିକରି ଯାଉନ୍। ତ ଫ୍ରେଣ୍ଡସ୍, ଭିଡ଼ ବି ଦେଖିପାରୁଥିବେ। ବାବାଙ୍କର ବରାତ ସମସ୍ତେ ଯାଏସନ୍, ଯେନ୍ଟାକି ବିଭିନ୍ନ ଗାଁରୁ ଆସିକରି ଇ ଜାଗାରେ ବରାତ ଯାଏସନ୍। ଆଉ ବହୁତ ବଡ଼ ଆକାରରେ ଇ ଜାଗାଟା ଅଛି। ଆଉ ଇନ ବହୁତ ସୁନ୍ଦର ହିସାବେ ଯେନ୍ଟାକି ମେଲୋଡ଼ି ପାର୍ଟି ବରାତି ଯିବାର୍ ଲାଗି ଅନା ହେଇଛି। ଆଉ ବହୁତ 16-17 ପାର୍ଟି ବଜା ଗଜା ହେଇକିରି, ଡିଜେ ହେଇକିରି ସବୁ ପ୍ରକାରର ଅନା ହେଇଛି। ଆଉ ଦେଖିପାରୁଥିବେ, ଡିଜେର କେତେ ସୁନ୍ଦର ହିସାବେ ବାଜୁଛି ଯେ। ଆଉ ବହୁତ ଭିଡ଼ ବି ଅଛନ୍। ଆପଣମାନେ ଆସିକିରି ଉପଭୋଗ କରିକିରି ଯାଉନ୍, ଭଗବାନଙ୍କୁ ଦର୍ଶନ କରୁନ୍। ଆଉ ବହୁତ ସୁନ୍ଦର ହିସାବେ ଶୀତଳ ଷଷ୍ଠି ବରପାଲି ହେସି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ଲୋକଙ୍କର ପାସ୍କେ ପହଞ୍ଚି ପାରବା ଆଉ ଲୋକ ଜାନିକରି ଭଗବାନଙ୍କୁ ଦର୍ଶନ କରି ଆସିବେ। ତ ଦେଖିପାରୁଥିବେ, ବହୁତ ଅଛନ୍।
ଖୋଲା ଖୋଲା ଥିଲା ନା।